ଚିଟ୍ଫଣ୍ଡ ଠକେଇର ଶିକାର ଛୋଟ ଜମାକାରୀଙ୍କ ପାଇଁ ଖୁସି ଖବର। 10,000 କିମ୍ବା ତାଠୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିଛି। ସେହିପରି କ୍ୟାବିନେଟ୍ ନେଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ଦରମା ଦୁଇଗୁଣା ହେବ।
ଜମାକାରୀଙ୍କ ସ୍ୱାର୍ଥରକ୍ଷା ଆଇନରେ ସଂଶୋଧନ ହୋଇ ଛୋଟ ଜମାକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ବ୍ୟବସ୍ଥା ରହିବ। ସେହିପରି ଜମାକାରୀ ସ୍ୱାର୍ଥରକ୍ଷା ଆଇନରେ ଆଉ ଏକ ସଂଶୋଧନ ଅଣାଯାଇ ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଅପରାଧ ବୋଲି ଧରାଯିବ। ସଂଶୋଧିତ ଆଇନରେ ସ୍ଥାନୀୟ ପୋଲିସକୁ ଅଧିକ କ୍ଷମତା ଦିଆଯିବ।
ସ୍ମଲ୍ ଡିପୋଜିଟର ଆଗରୁ କିଛି ପ୍ରୋଭିଜନ ନଥିଲା, ତ ସ୍ମଲ୍ ଡିପୋଜିଟର ଗୋଟେ ଏକ୍ସପ୍ଲେନ୍ କରାହେଇଛି ଯେ ଯେଉଁମାନେ 10,000 ଟଙ୍କାରୁ କମ୍ ଥିବ ଡିପୋଜିଟ୍, 10,000 ଟଙ୍କା କିମ୍ବା କମ୍ ଥିବ, ସେଇମାନଙ୍କୁ ସ୍ମଲ୍ ଡିପୋଜିଟର ବୋଲି କୁହାଯିବ ଏବଂ ତାଙ୍କର ଯଦି ଯେତିକି ପଇସା ରିକଭର ହେବ ତାଙ୍କୁ ଆଗ କମ୍ପେନସେଟ୍ କରିବା ପାଇଁ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅର୍ଡର ଅନୁସାରେ କରାଯିବ। ଆଉ କେତେ ଗୁଡ଼ିଏ ସେମିତି ପେନାଲ୍ଟି ତାକୁ ଷ୍ଟ୍ରିଞ୍ଜେଣ୍ଟ କରାହେଇଛି।
Stringent penal provision was made a provision in the Act, original Act 2011. So then there was again section 7, which the proposed amendment is dropping it. So that then now this particular provision has been deleted. So there will not be any compounding. And then one addition has been done. The any offense under this particular act is made cognizable and non-bailable. So as I told you earlier, these amendments are aiming at adding more teeth, adding more clarity, and also make it more small investor friendly.
ସେହିପରି ରାଜ୍ୟର ଦୁର୍ଗମ ଓ ଅତି ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରଙ୍କୁ ଡବଲ ଦରମା ପ୍ରଦାନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। କେବିକେ ସହ ଗ୍ରାମାଞ୍ଚଳର ଦୁର୍ଗମ ଅଞ୍ଚଳକୁ V0ରୁ V4 ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏସବୁ ଅଞ୍ଚଳର ହସ୍ପିଟାଲଗୁଡ଼ିକୁ ମଧ୍ୟ ଲେବୁଲ 1ରୁ ଲେବୁଲ 4 ଭାବରେ ଚିହ୍ନଟ କରାଯାଇଛି। ଏହି ହିସାବରେ ଚିହ୍ନଟ ଦୁର୍ଗମ ଅଞ୍ଚଳରେ କାମ କଲେ ପ୍ରୋତ୍ସାହନ ରାଶି ଦୁଇଗୁଣା ଦିଆଯିବ। ରାଜ୍ୟ ସରକାର ଏ ବାବଦକୁ ନିଜ ପାଣ୍ଠିରୁ ବାର୍ଷିକ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରିବେ।
କଟଅଫ୍ ଏରିଆରେ କୋଉଟା ଅଛି, ଟ୍ରାଇବାଲ ଏରିଆରେ କୋଉଟା ଅଛି, ନକ୍ସଲ ଆଫେକ୍ଟେଡ୍ ଏରିଆରେ କୋଉଟା ଅଛି, ଏମିତି ଦେଖି ସବୁ ଯୋଉ 1700 କେତେ ଇନଷ୍ଟିଟ୍ୟୁସନ ସବୁର ଭଲନେବିଲିଟି ମ୍ୟାପିଂ କରାଯାଇଛି।
Road accessibility,
road accessibility, train communication, ଏସବୁ ଉପରେ କରାଯାଇ ତାର ଯୋଉ ବଟ୍ ସବୁ ଜିଲ୍ଲାରେ ଇଭେନ୍ ଯୋଉ କୋଷ୍ଟାଲ ଏରିଆରେ ମଧ୍ୟ ଯୋଉଟା ରିମୋଟ ଏରିଆରେ ଅଛି PHC, ସେଟାରେ ବି ଗୋଟେ ପ୍ରକାର ପଏଣ୍ଟ ଅଛି। ତେଣୁ ଚାରିଟା ସ୍କେଲ୍ V1, V2, V3, 4 ଚାରିଟା କରାହେଇ ଡିଫରେଣ୍ଟ ଏରିଆ ପାଇଁ ତାର ଇନସେଣ୍ଟିଭ କରାହେଇଛି। ଇନସେଣ୍ଟିଭଟା ଏମିତି ହେଇଛି ଯେ 100% ପର୍ଯ୍ୟନ୍ତ ଏକ୍ସଟ୍ରା ସାଲାରୀ ଜଣେ ପାଇପାରିବ।
ରାଜ୍ୟ କ୍ୟାବିନେଟ୍ ଆଜି ମୋଟ 21ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି। କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅଯୋଧ୍ୟାଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।